ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା, ମୁଁ ଆମ ଗାଁକୁ ଆଜି ଆସିଛି, ମୋ ବାପା ବୋଉଙ୍କ ପାଖକୁ ଆସିଛି। ତ ବୋଉ ମୋ ପାଇଁ ସକାଳ ଜଳଖିଆରେ କ'ଣ କ'ଣ ସବୁ ତିଆରି କରିଛନ୍ତି ଆସନ୍ତୁ ଜାଣିବା। ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି। ତ ଏତେ ସବୁ ସାରା ସବୁ ଜିନିଷ ତିଆରି କରିକି ମୋ ବୋଉ ରଖିଛନ୍ତି। କେତେ ସୁନ୍ଦର ଚିତଉ ପିଠା ତିଆରି କରିଛନ୍ତି, ପୁରା ସଫ୍ଟ ସଫ୍ଟ ହେଇଛି। ତା ସାଙ୍ଗକୁ କ୍ଷୀର ବି ନେଇଛନ୍ତି, କ୍ଷୀର ବି ଦେଇଛନ୍ତି। ତ ଏଇ ଦେଖନ୍ତୁ, ଗୋଟେ ଭାଙ୍ଗିକି ଦେଖିବା, ପୁରା ନରମ ନରମ ସଫ୍ଟ ସଫ୍ଟ ହେଇଛି। ଦେଖିଲାକୁ ନାହିଁ ପାଟିରୁ ଲାଳ ଗଡ଼ିଲାନି। ମୁଁ ଶୀଘ୍ର ଶୀଘ୍ର କହିଦେଇକି ଖାଇବା ଷ୍ଟାର୍ଟ କରିବି। କ୍ଷୀର ଦେଇକି ପିଠା ଖାଇବା, ତାପରେ ତା ସାଙ୍ଗକୁ ତରକାରୀ ବି କ'ଣ କରୁଛନ୍ତି ଦେଖିବା ଆସନ୍ତୁ। ବାଡ଼ିରେ ବାପା କ'ଣ କ'ଣ ସବୁ ଚାଷ କରିଛନ୍ତି, ସେଇ ବାଡ଼ି ଜିନିଷ ହିଁ ଆଜି ହେଇଛି। ଏଇ ଦେଖନ୍ତୁ, ଶାଗ ତିଆରି କରିଛନ୍ତି ସକାଳୁ ସକାଳୁ। ବାଡ଼ିରୁ ଲେଉଟିଆ ଶାଗ ଆଣିକି ମୋ ବୋଉ ନେଇ ଶାଗ କରିସାରିଲେଣି। ଶାଗ ସାଙ୍ଗକୁ ଆଉ ଟିକେ ଭାଜା ତିଆରି କରିଛନ୍ତି, କୁନ୍ଦୁରି ଆଳୁ ଭାଜା। କୁନ୍ଦୁରି ବି ଆମ ବାଡ଼ିର, ମୋ ବାପା ଲଗେଇଛନ୍ତି, ସବୁ ପ୍ରକାର ଟିକେ ଟିକେ ଚାଷ କରିଛନ୍ତି। ତ କୁନ୍ଦୁରି ଆଳୁ ଭାଜା, ତାପରେ ଟିକେ ଚଟୁଣି ଲଗେଇଛି, ବାଇଗଣକୁ ପୋଡ଼ିକି, ତାଜା ତାଜା ବାଇଗଣ ପୁରା ବାଡ଼ିରୁ ଆଣିକି ତାକୁ ପୋଡ଼ିକି ଚଟୁଣି କରିଛନ୍ତି ମୋ ବୋଉ। ଆଉ ଟିକେ ଆଳୁ ଚଟୁଣି କରିଛନ୍ତି। ଅବଶ୍ୟ ଆଳୁଟା ଆମ ବାଡ଼ିର ନୁହେଁ, ଦୋକାନରୁ କିଣା ହେଇଛି। ତାପରେ ଆମେ ଟିକେ ପତୁଆ କରିଛନ୍ତି, ଏଇ ଯେଉଁ ପିତା ଗିମାର ପତୁଆ। ଏତେ ସାରା ସବୁ ସକାଳ ଜଳଖିଆ ନେଇ ତିଆରି କରିଦେଇଛନ୍ତି। ଆଉ କାକୁଡ଼ି ନେଇଛେ, କାକୁଡ଼ିକୁ ଛୋଟ ଛୋଟ କରି କାଟି ଦେଇଛେ। ତାପରେ ଅଳ୍ପ ଦୁଇଟା ମୁଢ଼ି ନେବା, ଯେହେତୁ ଆମେ ମୟୂରଭଞ୍ଜବାସୀ, ଅଳ୍ପ ଟିକେ ମୁଢ଼ି ନ ଖାଇଲେ ଭଲ ଲାଗିବନି। ସେଥିପାଇଁ ମୁଢ଼ି ବି ମୋତେ ଦେଇଛନ୍ତି, ଆଉ ଟିକେ ଦେଶୀ ପିଆଜ ଆଉ କଞ୍ଚା ଲଙ୍କା ବି ଦେଇଛନ୍ତି। ଏତେ ସାରା ସବୁ ଖାଇ ହେବ କି ନାହିଁ, ତଥାପି ଚେଷ୍ଟା କରିବା ଖାଇବା। ମୁଁ ଏକା ଖାଇବିନି, ମୋ ବୋଉ ମୁଁ ସାଙ୍ଗରେ ମିଶିକି ଖାଇବା। ତ ଏଇ ଦେଖନ୍ତୁ, ପିଠା ଆଉ କ୍ଷୀର, ତା ସାଙ୍ଗକୁ ମୁଢ଼ି ଆଉ ଏତେ ସବୁ ସାରା ତରକାରୀ। କିଛି ତେଲ ଜିନିଷ ତରକାରୀ ନୁହେଁ, ପୁରା ଚଟୁଣି ଭଜା ଶାଗ ସାଙ୍ଗକୁ ମୁଢ଼ିର ମଜା ବହୁତ କିଛି ନିଆରା ଲାଗେ, ବହୁତ ସୁନ୍ଦର ଲାଗେ। ତେଣୁକି ଆଜି ଏଇସବୁ ଖାଇବା ରହୁଛି। ଜୟ ଜଗନ୍ନାଥ।